ବହୁତ ଭଲ ଥିଲା। ତା ବିଷୟରେ ମୁଁ ଆଉ ବେଶୀ କିଛି କହିପାରିବିନି। ସେ ଆମ ପଞ୍ଚାୟତର ୱାର୍ଡ।
କାନ୍ଦୁଛି ପୁରା ଗାଁ। ଛୋଟରୁ ବଡ଼ ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ଆଉ ଅମର ରହେ ଅମର ରହେ ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଛି ପୁରା ଗାଁ। କିଏ ସ୍ୱାମୀକୁ ହରାଇ ବସିଛନ୍ତି ତ ପୁଣି କିଏ ବାପାଙ୍କୁ ହରାଇ ବସିଛନ୍ତି। ଆଉ ଗାଁ ଲୋକେ ଗାଁର ୱାର୍ଡ ମେମ୍ବରକୁ ହରାଇ ବସିଛନ୍ତି। ସାଙ୍ଗସାଥି ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। କେହି ବି ତାଙ୍କ ମୃତ୍ୟୁକୁ ସହନ କରିପାରୁନାହାନ୍ତି। ସମସ୍ତେ ତାଙ୍କ ମୃତ୍ୟୁ ଖବର ପାଇବା ପରେ ଭାଙ୍ଗି ପଡ଼ିଛନ୍ତି। ରାଜନେତା ଠାରୁ ଆରମ୍ଭ କରି ଲୋକଙ୍କ ଦୁଃଖ କଷ୍ଟରେ ସବୁବେଳେ ସାଥିରେ ଠିଆ ହେଉଥିବା ମଣିଷଟା ଆଜି ଏବେ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଛନ୍ତି। ଯେତେ ଡାକିଲେ ବି ଆଉ ଉଠୁନାହାନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଲେଖଙ୍କ ଏମିତି ମୃତ୍ୟୁରେ ପୁରା ଗାଁ ଭାଙ୍ଗି ପଡ଼ିଛି। ଖାଲି ପରିବାର ଲୋକେ ନୁହେଁ, ଗାଁ ଲୋକଙ୍କ ଆଖିରୁ ବି ବୋହି ପଡୁଛି ଲୁହ। ଆଉ ଅଲେଖଙ୍କ ବିଷୟରେ ଜାଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଗାଁ ଲୋକେ ସମସ୍ତେ କାନ୍ଦୁଛନ୍ତି। ଆଉ ବଡ଼ କଥା ହେଉଛି, ମଲା ପରେ ବି ସବୁଦିନ ଜୀବିତ ହୋଇ ରହିଗଲେ ଅଲେଖ। ମୃତ୍ୟୁ ପରେ ଅନ୍ୟକୁ ଜୀବନ ଦେଇଛନ୍ତି।
ଶୁଣିଥିଲି ଅଙ୍ଗଦାନ ମହାପୁଣ୍ୟ ବୋଲି, କିନ୍ତୁ କେବେ କିଛି ମାନେ ହେଇନଥିଲା, ଏମିତି ପରିସ୍ଥିତି ବି ଆସିନଥିଲା। ଆଉ ବାପାଙ୍କ ମୁହଁରୁ ବି ଏମିତି ଥରେ ମୁଁ ଖଣ୍ଡେ ଶୁଣିଥିଲି, ଆଉ ମାମୁଁ ବି କହୁଥିଲେ, ମୋ ମାମୁଁ ଯିଏ, ଯେ ବାପା ଅଙ୍ଗଦାନ କରିବାକୁ ଚାହୁଁଥିଲେ ବୋଲି। ସେଭଳିଆ ପରିସ୍ଥିତି ବି ଆସିନଥିଲା। ଆଉ ଯେବେ ଆସିଲା, ଆମେ ମଧ୍ୟ ମା ସମ୍ମତିରେ, ବଡ଼ ବାବା, ମୋ ଭାଇମାନେ ଯେତିକି ଅଛନ୍ତି ସମସ୍ତଙ୍କ ସସମ୍ମତିରେ ଅଙ୍ଗଦାନ ପାଇଁ ରାଜି ହେଇଥିଲୁ ଆମେ।
ସେ ପିଲାର ଦେହ ଅସୁସ୍ଥ ସକାଶେ ସିଏ ଅଙ୍ଗଦାନ ପ୍ରଦାନ କଲା। ସେ ଅଞ୍ଚଳର ନାଁ ରଖିଗଲା। ସେ ବହୁତ ଭଲ ଥିଲା। ଅଙ୍ଗଦାନ ସେ କଲେ ଯେ ଆମ ଅଞ୍ଚଳର ସିଏ ଗୋଟେ ଆଦର୍ଶ ବୋଲି ପିଲାର ଗର୍ବ ଓ ଗୌରବ ପିଲା ସେ ହେଲା।
ତେବେ ଅଲେଖଙ୍କ ବ୍ୟକ୍ତିଗତ ବିଷୟରେ କହି କାନ୍ଦି ପକାଉଛନ୍ତି ଗାଁ ଲୋକେ। ଆଉ ଏ ଦୁନିଆରେ ନାହାନ୍ତି ସମାଜସେବୀ। ଦରଦୀ ହୃଦୟର ମଣିଷଟିଏ ଥିଲେ ଅଲେଖ ପରିଡ଼ା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତର ଦରଦୀ ମଣିଷ ଭାବେ ବେଶ ପରିଚିତ ଥିଲେ ଅଲେଖ ପରିଡ଼ା। ଆଉ ଗାଁର ୱାର୍ଡ ମେମ୍ବର ମଧ୍ୟ ଥିଲେ। ତେବେ ହଠାତ୍ ଅଲେଖଙ୍କ ମୁଣ୍ଡରେ ଯନ୍ତ୍ରଣା ହୋଇଥିଲା। ଆଉ ଏହାପରେ ମେଡିକାଲରେ ଯାଇ ଚିକିତ୍ସିତ ହେଉଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଅଲେଖଙ୍କର ଜୀବନ ଚାଲିଯାଇଛି। ଡାକ୍ତର ବ୍ରେନ୍ ଡେଥ୍ ଘୋଷଣା କରିଥିଲେ। ଏହାପରେ ଅଙ୍ଗଦାନ କରି ଅଲେଖ ଅନ୍ୟକୁ ନୂଆ ଜୀବନ ଦେଇଛନ୍ତି। ତେବେ 27 ତାରିଖ ସନ୍ଧ୍ୟାରେ ହଠାତ୍ ମସ୍ତିଷ୍କ ରୋଗରେ ଆକ୍ରାନ୍ତ ହୋଇ ପ୍ରଥମେ ସୋର ସ୍ୱାସ୍ଥ୍ୟକେନ୍ଦ୍ର ଆଉ ଏହାପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଆଉ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ହେଉଥିଲେ। 29 ତାରିଖ ସନ୍ଧ୍ୟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ମାନେ ଯେଉଁ ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାକୁ ତ ଭାଷାରେ ପ୍ରକାଶ କରିହେବ ନାହିଁ। ଏକାଧାରରେ ସମାଜସେବୀ, ପର ଦୁଃଖରେ ଦୁଃଖୀ, ରାଜନୀତି କ୍ଷେତ୍ରଠୁ ଆରମ୍ଭ କରି କଳାଠୁ ସବୁ କ୍ଷେତ୍ରରେ ସେ ଧୁରନ୍ଧର। ଯେଉଁଠି ମାନେ ଯାହାକି ଆଜିର ଏ ସମାଗମ ସୂଚେଇ ଦେଉଛି ସେ ଗାଁକୁ କେତେ ଭଲ ପାଆନ୍ତି ଆଉ ଗାଁ ଲୋକ ତାକୁ କେତେ ଭଲ ପାଆନ୍ତି।
ତାଙ୍କର ମୃତ୍ୟୁ ଖବର ଶୁଣି ପୁରା ଗାଁ ଭାଙ୍ଗି ପଡ଼ିଛି। ଅମର ରହେ ଅମର ରହେ ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଛି ପୁରା ଗାଁ। ତେବେ ପୂର୍ବରୁ ତାଙ୍କ ପୁଅଙ୍କୁ କହିଥିଲେ, ମୁଁ ମଲା ପରେ ବି ଅନ୍ୟକୁ ଜୀବନ ଦେବି। ଆଉ ଯାହା କହିଥିଲେ ତାହା ମଧ୍ୟ କରିଛନ୍ତି। ତେବେ ତାଙ୍କ ପୁଅଙ୍କ କହିବା ଅନୁସାରେ ଅଲେଖ ସବୁବେଳେ କହୁଥିଲେ, ମୁଁ ମରିଗଲେ ମୋ ଅଙ୍ଗଦାନ କରିବି। ତେବେ ହସ୍ପିଟାଲରେ ତାଙ୍କ ପୁଅ ଏବଂ ପରିବାର ଲୋକେ ଉପସ୍ଥିତ ରହି ସ୍ୱର୍ଗତ ଅଲେଖଙ୍କ ଅଙ୍ଗଦାନ କରିଥିଲେ। ତେବେ ଏହାପରେ ତାଙ୍କ ମର ଶରୀର ଔପଦା ବଜାରରେ ପରିକ୍ରମା କରିଥିଲା। ଆଉ ଅଲେଖ ଅମର ରହେ ଅମର ରହେ ଶବ୍ଦରେ ଫାଟି ପଡୁଥିଲା ପୁରା ଗାଁ। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। ନିଜ ଜନ୍ମମାଟିର ଶ୍ମଶାନରେ ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନର ସମ୍ମାନ ଦିଆଯାଇ ଅନ୍ତିମ ସଂସ୍କାର କରାଯାଇଛି। ବାଲେଶ୍ୱର ଜିଲ୍ଲା ଔପଦାରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।